ହ୍ୟାଲୋ ସାଙ୍ଗମାନେ, ମୋ ନାଁ ହେଉଛି ବିକାଶ। ଆଉ ଆସନ୍ତୁ କରିବା ବିକାଶ, ଜାଣିବା ଅତୁଲ ଗାଡ଼ି ଭାଇ କିଣିଛନ୍ତି ଆମର, କେମିତି କ'ଣ ବର୍ଷେ ଚଲେଇ ସାରିଲେଣି। ଆସନ୍ତୁ ବୁଝି ନେବା କେମିତି କ'ଣ ତାଙ୍କର ସର୍ଭିସରେ ହେଉ କି ଗାଡ଼ି ଚଲେଇବାରେ ହେଉ କି କିଛି ମାନେ ଇଏ ହେଇଛି, ଖରାପ ହେଇଛି କି କ'ଣ, ପଚାରିକି ବୁଝି ନେବା।
ସେ ମିଟର ଅଛି, କିଲୋମିଟର ଚାଲୁଛି। ଆଉ ଇଏ ଅଛି ଆମର ଗ୍ୟାସ୍ ମାଇଲେଜ୍ ଅଛି, କେତେ କିଲୋମିଟର ଯିବ ଅଛି, ଟାଇମ୍ ଅଛି, ତାର ଟାଇମିଂ ବି ଅଛି। ଘଣ୍ଟା time ଅଛି।
ଡିଜିଟାଲ ମିଟର ତାହେଲେ ଦେଇଛି।
ଆଜ୍ଞା, ହଁ, ଡିଜିଟାଲ ମିଟର। ଏଇଟା କିଲୋମିଟର ତାର ଅଛି। ଇଏ ତେଲ ମାଇଲେଜ, ଗ୍ୟାସ୍ ମାଇଲେଜଟା ଏଇଟା କେତେ କିଲୋମିଟର ହେଲାଣି ଟୋଟାଲ୍ ଦେଖେଇବ। ଗାଡ଼ି ରନିଂ ହେଲେ କେତେ କିଲୋମିଟର ଯିବ ସେଇଟା ଦେଖେଇବ।
ଆଚ୍ଛା, ଏଇ ସୁଇଚ୍ରେ କ'ଣ କ'ଣ ସବୁ ଦେଇଛି?
ଏଠି ଗ୍ୟାସ୍ ସୁଇଚ୍, ତଳକୁ ଗଲେ ଏଇଟା ପେଟ୍ରୋଲ ସୁଇଚ୍, ଏଇଟା ଡବଲ ଇଣ୍ଡିକେଟର, ଏଇଟା ହେଲା ୱାଇପର, ଏଇଟା ହେଲା ହେଡ଼ଲାଇଟ୍, ହେଡ଼୍ ଡିପର, ଏଇଟା ହେଲା ଚାର୍ଜିଂ ଅଛି ତାର, ମୋବାଇଲ ଚାର୍ଜିଂ କରିପାରିବ। ଏଇଟା ହେଡ଼୍ ଡିପର ଅଛି। ଏଇଟା ଅଛି ଆମ ଇଣ୍ଡିକେଟର ଅଛି, ବାମ ପଟ ଡାହାଣ ପଟ। ଏଇଟା ହେଲା ହର୍ନ, ଏଇଟା ହେଲା ସେଲ୍ଫ ଷ୍ଟାର୍ଟିଂ। ଆଉ ଏଇଟା ଡିକି ବକ୍ସ ଅଛି, ଗାଡ଼ିର ସବୁ ଜିନିଷ କାଗଜପତ୍ର ରହିବ।
କାଗଜପତ୍ରରେ ରଖିପାରିବେ ଆଉ।
ଆଜ୍ଞା।
ଆଉ ଏଇଟା କ'ଣ ରହିଛି ଆଗର କ୍ଲଚ୍?
ଏଇଟା ଆଗଟା କ୍ଲଚ୍ ଅଛି, ଗିଅର କ୍ଲଚ୍, ଗୋଡ଼ରେ ବ୍ରେକ୍ ଅଛି, ଆଉ ସବୁ ମିଟର ଇଏ ଅଛି।
ହାତରେ ଗିଅର କ୍ଲଚ୍ ସବୁ ରହିଲା ହାତରେ।
ହାତରେ ଗିଅର କ୍ଲଚ୍।
ଆଉ ବ୍ରେକ୍ ଖାଲି ଗୋଟିଏ ରହିଲା, ଆଉ ଲୋକଙ୍କୁ ସୁବିଧା ହେବ ଚଲେଇବା ପାଇଁ।
ଡାହାଣ ପଟ ଆକ୍ସିଲେଟର।
ଆକ୍ସିଲେଟର ଆଉ।
ଆଜ୍ଞା।
ଭାଇ, ପଛରେ ଯେଉଁ ସିଟ୍ ଦେଇଛି, କଷ୍ଟମର କମ୍ଫର୍ଟେବଲ୍ ବସିପାରୁଛନ୍ତି?
ହଁ, କଷ୍ଟମର।
ହଁ, ସିଟ୍ ବି ସିଟ୍ ବି ବଢ଼ିଆ ଅଛି।
ତିନି ଜଣ ଆରାମରେ ବସିବେ ପଛରେ।
ତିନି ଚାରି ଜଣ ଆରାମରେ ବସିପାରୁଥିବେ ନାଇଁ?
ତିନି ଚାରି ଜଣ ଆରାମରେ ବସିବେ। ସବୁ ଭିତର ଲାଇଟ୍ LED।
ଭାଇ, ଆଚ୍ଛା, ଅତୁଲରେ ଶୁଣିଥିଲି LED light ଦେଉଛି, LED?
LED.
LED ଦେଉଛି ନାଇଁ ଅତୁଲରେ? ଏଇଟା ଇଣ୍ଡିକେଟର ଅଛି। ଆଉ ଏଇଠି ଆର ସ୍ପିକର ଦେଉଛି, ହର୍ନ।
ଫୋର୍ ଇଣ୍ଡିକେଟର, ଇଣ୍ଡିକେଟର ଡବଲ ଦୁଇଟା।
ଆଜ୍ଞା।
ଏଇଟା ହର୍ନ, ଆର ହର୍ନ ଏଇଟା।
ଏଇଠି ସିଙ୍ଗିଲ୍ ସକଅବଜର ରହୁଛି ଆଉ।
ସିଙ୍ଗଲ ସବୁ ଆମ, ଡବଲ ନୁହଁ, ସିଙ୍ଗଲ।
ଡବଲ ନୁହଁ, ସିଙ୍ଗିଲ୍। ୱାଇପର ଦେଇଛି, ଦେଖିଦିଅନ୍ତୁ।
ଏବେ ଦେଖନ୍ତୁ, LED light ଦେଖ, LED।
ଭିତରେ LED ଦେଇଛି।
ଆମ ସବୁ
ଅନ୍ ଅଫ୍ କରିପାରିବେ।
ଓକେ।
ସେ ଦୁଇ ପଟ ମୋଡ଼ିକିରି ଖୋଲିବାକୁ ପଡ଼ୁଛି। ବେଶୀ କଷ୍ଟ ନାହିଁ, ସହଜ ଜିନିଷ ଆଉ।
ଗ୍ୟାସଟା ରହୁଛି ଭିତରେ, ଗ୍ୟାସ୍ ଭିତରେ ଇଞ୍ଜିନ୍। ଏଇଟା ଗ୍ୟାସ୍ ଅଛି ଭିତରେ, ଗ୍ୟାସ୍ ସିଲିଣ୍ଡରଟା ଭିତରେ, ପଛରେ ବି ବ୍ୟାଟେରୀଟା ଅଛି।
ଭିତରେ ବ୍ୟାଟେରୀ।
ଭିତରେ ବ୍ୟାଟେରୀ।
ଟୋଟାଲି ସର୍ଭିସ୍ ହେବ, ହେଇପଟୁ ଖୋଲା ହେବ, ସବୁ ସର୍ଭିସ୍ ହେବ।
ସର୍ଭିସିଂ।
ଏଠି ୟାର ଫିଲ୍ଟର ରହୁଛି, ଏୟାର ଫିଲ୍ଟର।
ଏଇଟା ଏୟାର ଫିଲ୍ଟର, ଏଇଟା ଗେଜ୍ଟା ମାପିବା ପାଇଁ।
ହଁ, ଇଞ୍ଜିନ୍ ଅଏଲ୍ ମାପିବା ପାଇଁ।
ମାପିବା ପାଇଁ।
ଏଇଟା ଦରକାର ନା ମଝିରେ ମଝିରେ। ଗାଡ଼ି କିଣିକି ଆପଣ ଖୁସି ଅଛନ୍ତି ନା ନାହିଁ?
ଖୁସି ଅଛି।
ସର୍ଭିସ୍ କଷ୍ଟ କେମିତି କ'ଣ ଆପଣଙ୍କର ପଡ଼ିଯାଉଛି?
ଭଲ ଅଛି।
ଆଉ ଯେଉଁ ସର୍ଭିସିଂ ମାନେ ମୁଁ ଶୁଣିଥିଲି ହଁ, 4 ମାସ ଫ୍ରି।
4 ମାସ ଫ୍ରି ଦେଇଥିଲା ଆମକୁ।
ଏବେ ନୂଆ ମୁଁ ବୁଝିବାକୁ ଯାଇଥିଲି 6 ମାସ ଫ୍ରି ବୋଲି।
ହଁ, ଏବେ ନୂଆ ବାହାରିଛି 6 ମାସ।
ମାନେ ଟୋଟାଲ ହାତରେ ଟଙ୍କାଟେ ବି ଖର୍ଚ୍ଚ କରିବାକୁ ପଡ଼େନି ସେ ତାଙ୍କର ପୁରା ଇଞ୍ଜିନ୍ ଅଏଲ୍ ଯାହା ବି ଯାହା ଦରକାର, 4 ମାସ ପୁରା ଫ୍ରି।
ସବୁ ଟୋଟାଲ। ଯାହା ଦରକାର। ପୁରା ଫ୍ରି।
ଆଉ ଆପଣଙ୍କର ଯେମିତିକି ବର୍ଷେ ଚଲେଇ ସାରିଲେଣି ଗାଡ଼ି, ବର୍ଷେ ତ ଆପଣଙ୍କର ଫ୍ରି ସର୍ଭିସିଂ ସରିଯିବଣି।
ଫ୍ରି, 250 ଟଙ୍କା ନେଉଛନ୍ତି ଚାର୍ଜିଂ।
250 ଟଙ୍କା ତାଙ୍କର ଲେବର ଚାର୍ଜ ରହୁଛି, ଆଉ ବାକି ଯାହା ଆପଣ ଇଞ୍ଜିନ୍ ପାର୍ଟସ କିଣିବ।
ପାର୍ଟସ କିଣିବ ତମେ।
ଆପଣଙ୍କୁ ଲାଗୁଛି କି ବେଶୀ ମେହେଙ୍ଗା କି କ'ଣ ଲାଗୁଛି କି?
ଠିକ୍ ଅଛି, ଭଲ ଅଛି।
ପ୍ରାଇସ୍ ହିସାବରେ ଠିକ୍ ଅଛି।
ଠିକ୍ ଅଛି।
ଆଉ ସବୁ ଜିନିଷ ମିଳିଯାଉଛି ଆପଣଙ୍କୁ?
ସବୁ ଜିନିଷ।
ଯେଉଁଦିନ ଯିବେ ମିଳିଯାଉଛି ତାଙ୍କ ସର୍ଭିସ୍ ସେଣ୍ଟରରେ। ଆଉ ବେଶୀ ଭିଡ଼ ରହୁଛି ନା ନାହିଁ?
ଯଦି ନ ମିଳୁଛି, ଆଗୁଆ ମୁଁ ଫୋନ୍ କରି ଡକେଇବେ, ଏ ଜିନିଷଟା ନାହିଁ, ତାପରଦିନ ଆସିକି ନେଇଯାଅ।
ଆଚ୍ଛା, ଆଉ ଯେଉଁ ତଳେ ଭାଇ କ'ଣ ଦେଇଛି?
ଷ୍ଟେପିନ୍, ଜଗ୍ ସବୁ।
ଆରାମରେ safe ରହିଲା ଆଉ।
ରେଞ୍ଚି ବି ସବୁ ରହିଲା, ଲକ୍ ଅଛି ତାର।
ଲକ୍ ଅଛି, ଚୋରି ଫୋରି ହେବାର ନାହିଁ। ମାଇଲେଜ୍ ଆପଣଙ୍କର କେତେ ଆସୁଛି?
40।
40 ଆସୁଛି। ମାନେ ଟାଙ୍କି କେତେ କେଜି ଫୁଲ୍ ହେଉଛି?
4.5।
4.5 କେଜିରେ କେତେ କିଲୋମିଟର ପଳାଉଥିବ ପାଖାପାଖି?
400, 180 କିଲୋମିଟର।
180, 150ରୁ 180 ଆରାମରେ ଯାଉଛି ହେରି ଆଉ।
160 କମ୍ପଲସରି।
ବିନ୍ଦାସ, ମାନେ କହିବାକୁ ଗଲେ ଆମ ଭୁବନେଶ୍ୱରରୁ ପୁରୀ ଯିବା ଆସିବା ଆପଣଙ୍କର ହେଇଯିବ ଆରାମରେ ହେଇଯିବ।
ପୁରୀ ଯିବା ଆସିବା ହେଉଛି, ବାଲୁଗାଁ ଯିବା ଆସିବା ହେଉଛି।
ବାଲୁଗାଁ ବି ଯିବା ଆସିବା ହେଇଯାଉଛି।
ନୟାଗଡ଼ ବି ଯିବା ଆସିବା ହେଉଛି।
ନୟାଗଡ଼ ବି ହେଇଯାଉଛି ନାଇଁ?
ଇଆଡ଼େ ପେଟ୍ରୋଲ ବି ଅଛି ତାର।
ହଁ, ତାର ଏମର୍ଜେନ୍ସିରେ ପେଟ୍ରୋଲ ବି ଦେଇଛି।
2 ଲିଟର ଦେଇଛି।
2 ଲିଟର ଦେଇଛି।
15 30 କିଲୋମିଟର ଯିବ।
ପ୍ଲାଷ୍ଟିକ୍ ଟାଙ୍କି ନା ଲୁହାର?
ପ୍ଲାଷ୍ଟିକ୍ ଟାଙ୍କି।
ପ୍ଲାଷ୍ଟିକ୍ ଟାଙ୍କି ଦେଇଛି, ମାନେ ଭିତରେ ଆପଣ ରଖିପାରିବେନି ପେଟ୍ରୋଲ ଆଉ।
ନା।
ରଖିଲେ ଶୁଖିଯିବ।
ଶୁଖି ଯାଉଛି ବା।
ଆପଣ ବୋତଲରେ ଏକ୍ସଟ୍ରା ନେଇପାରିବେ।
ସବୁଆଡ଼େ ଟାଙ୍କି ହେଇଗଲାଣି, ସବୁଆଡ଼େ ଟାଙ୍କି ହେଇଗଲାଣି, ଯୋଉଠି ପାଇ ସେଠି ପେଟ୍ରୋଲ ପକେଇ ପାରିବ ଆଉ।
ଆଜ୍ଞା।
ପଡ଼ିଲା, ଗାଡ଼ି ହଲିଆର ନାହିଁ।
ଗାଡ଼ି ହଲିଆର ନାହିଁ, ବଢ଼ିଆ ସିଷ୍ଟମ୍ ଦେଇଛି ଆଉ ବୋଟଲ ଥୋଇବାକୁ ଦେଇଛି।